କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଯେହେତୁ ସେଠି ଭିଡ଼ିଓ ମୁଁ ଏତେ କଥା କହିପାରୁନଥିଲି, ସେଠି କମ୍ଫର୍ଟେବଲ୍ ହେଇନି, ସେଠି ଜାଣି ହିଁ ନାହାନ୍ତି ଭିଡ଼ିଓ କରୁଛି କି ନାହିଁ ବୋଲି, ତ ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ଆଜି ଘରକୁ ଆସିଛି, ତ ଭିଡ଼ିଓ ଟିକେ କରିଦେଉଛି, ଆପଣମାନଙ୍କ ସହିତ କଥା ହେଇଯାଉଛି। ଗେଟଅପ୍ ଘରକୁ ଆସିଲେ ତ ପୁରା ଚେଞ୍ଜ। ଆଉ ଆପଣମାନଙ୍କ ସହିତ ପରେ କଥା ହେଉଛି। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଆଜି ଇଭିନିଂରେ ବସିଛି, ତ ଯାଇନି, ପୁଣି ବାହାରିକି ଯିବାକୁ ପଡ଼ିବ। ଶାଢ଼ୀ ପିନ୍ଧିକି ପୁଣି ନୂଆ ଯିବାକୁ ପଡ଼ିବ। ତ ଆଜି ଟିକେ କଥା, ଯେହେତୁ ଘରେ ଅଛି, ଭିଡ଼ିଓ ଟିକେ କରିଦେଉଛି। 4ଟା ବେଳକୁ ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଦେଇଥିଲି। ଖାଇବା ତ ହେଇଥିଲା। ଖାଇବାରେ ଆମର ସକାଳେ ହେଇଥିଲା ଦହି ବାଇଗଣ, ପନିର, ଡାଲି, ଭାତ, ଆମ୍ବ। ଆମ୍ବଟା ପରେ ଦେଲେ, ଭିଡ଼ିଓ ଆଉ କରିନି, ସାଙ୍ଗେ ସାଙ୍ଗେ ଭିଡ଼ିଓ କରିଦେଇଥିଲି ଜଷ୍ଟ। ତ କ'ଣ ଶାଢ଼ୀ ଫାଢ଼ୀ ପିନ୍ଧି ସାରିକି ବାହାରି ସାରି ଭିଡ଼ିଓ କରିଦେବି, ଦେଖେଇବି ଆପଣମାନଙ୍କୁ। ଆଉ କ'ଣ କଥା? ଆଉ ଆଜି ଦିନ ଯାକରେ ଯେମିତି ସେଠି ବି ଭିଡ଼ିଓ କଲେ କିଛି କ'ଣ କଥା ହେବି? କେହି ଘରେ ବସିଛି ତ କ'ଣ କଥା ହେବି? ଯାହା ଯେଉଁଦିନ ଭାଉଜ ଯାହା ରୋଷେଇ କରିଥିଲେ ସେଦିନ ତ ମୁଁ ତ ଆଇଁଷ ଖାଇନି, କିନ୍ତୁ ସେଠି ରୋଷେଇ ହେଇଥିଲା ଚିକେନ୍, ସେମାନେ ଖାଆନ୍ତି। ତ ସେଇ ଭିଡ଼ିଓ ଟିକେ କରିଦେଇଥିଲି ପୂର୍ବରୁ, ଆପଣ ଯେଉଁମାନେ ବି ଦେଖି ସାରିଥିବେ। ତ ବହୁତ ଦିନ ହେଲା ଆପଣମାନଙ୍କ ସହିତ କଥା ହେଇପାରୁନି, ଏମିତି ଟିକେ ଟିକେ କଥା ହେଇଯାଉଛି। ତ ଆଜି ଯାହା ବି ଟିକେ ଟିକେ କଥା ହେଇଯାଉଛି। ଶାଢ଼ୀ ପିନ୍ଧିକି ପୁଣି ବାହାରିକି ଯିବାକୁ ପଡ଼ିବ। ଆଜିର ଗେଟଅପ୍ କେମିତି ଥିଲା? ମୁଁ ଏତେ ନିଜେ ନିଜେ ଭିଡ଼ିଓ ଜଷ୍ଟ କରୁଛି, ମାନେ ପୁରା ଗେଟଅପ୍ କେମିତି ଥିଲା ବି କରିପାରୁନି। ତ ଯାହା ବି ହଉ, ଭିଡ଼ିଓ ଟିକେ ତ କରିଦେଉଛି, ଆଉ କିଛିଟା ମେମୋରି ରହିବା ଦରକାର। ତ ଏଇନା ବି ଆଉ ଆସି ହେବନି ଘରକୁ, ଯାଇକି ଅଫିସରେ ଆପଣମାନଙ୍କ ସହିତ ଭଲରେ କଥା ହେବି। ଯାହା ଏଇନା ଟିକେ ଭିଡ଼ିଓ ଗୁଡ଼ାକ ମ୍ୟୁଜିକ୍ ସହିତ ଯାହା ଏମିତି ଟିକେ ଟିକେ ଆପଣମାନଙ୍କ ସହିତ ରଖିଦେବି, ଆପଣ ଦେଖିବେ ଡେଲି ବ୍ଲଗ୍ରେ। ଡେଲି ଗୋଟେ ଭିଡ଼ିଓ କରିଛି ଆଉ ଗୋଟେ ଖୁସି ଆଉ କରିଛି। ତ ଆପଣମାନଙ୍କ ସହିତ ପରେ କଥା ହେବି। ପରେ ତ ନାହିଁ, ଦେଖିବି ଖାଇଲା ବେଳକୁ ଯଦି ଭିଡ଼ିଓ କରିପାରିବି କରିବି, ନହେଲେ ପରେ। ଆଉ ବାଏ ବାଏ।